ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଆଲୋଚନା କରୁଥିଲେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ସେଇ ସୁନ୍ଦର ବିଷୟ ରୋଗୀ ସେବା, ଯାହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ହେଇଛି ଏହି ସୁନ୍ଦର ବିଷୟଟି, ଯେଉଁଥିରେ ସେବା ହିଁ ପରମ ଧର୍ମ ଏଇ ଆଦର୍ଶ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେବା କଲେ ଆନନ୍ଦ ମିଳେ ଏବଂ ତାଙ୍କ ଜୀବନର ଅନୁଭୂତିକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ବିଷୟରେ। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ, ଯେତେବେଳେ ଲେଖକ ଚାଟଶାଳୀର ଛାତ୍ର ଥିଲେ, ଦିନେ ଦିନେ ସେ ଆସି ଦେଖୁଛନ୍ତି ଯେ ତାଙ୍କର ବାପାଙ୍କର ଗୋଡ଼ କଟିଯାଇଛି ଏବଂ ବାପା ଶୋଇପଡ଼ିଛନ୍ତି ତାଙ୍କର ପିଣ୍ଡାରେ, ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛି ପିଣ୍ଡାଟି। ସେ କ'ଣ କରିଛନ୍ତି ନା, ବାପାଙ୍କର କାନ୍ଧରେ ଯେଉଁ ଗାମୁଛାଟି ପଡ଼ିଥିଲା ତାକୁ ଚଉତେଇ ଭାଙ୍ଗି ଗୋଡ଼ରେ ଜୋର କରି ବାନ୍ଧି ଦେଇଛନ୍ତି ଏବଂ ଧୀରେ ଧୀରେ ରକ୍ତସ୍ରାବ ବନ୍ଦ ହେଇଯାଇଛି। ଏବଂ ତାପରେ ସେ ବୈଦକୁ ଡାକି ଆଣିଛନ୍ତି। ସେତେବେଳେ ଡାକ୍ତରଖାନା ଦୂରରେ ଥିଲା, ଅର୍ଥାତ୍ ସେ ସମୟରେ ସ୍ୱାସ୍ଥ୍ୟର ଏତେ ଅଗ୍ରଗତି ହେଇନଥିଲା ବର୍ତ୍ତମାନ ପରି। ଆମର ଯେମିତି ପାଖରେ ଆଜିକାଲି ଡାକ୍ତରଖାନା ଉପଲବ୍ଧ ହେଇଯାଉଛି, ମିଳିଯାଉଛି ଆମକୁ ସେବା ଶୁଶ୍ରୂଷା, କିନ୍ତୁ ସେ ସମୟରେ ତ ବହୁତ ଅସୁବିଧା ଥିଲା ଏବଂ ସାଧାରଣ ଲୋକମାନେ ମଧ୍ୟ ଡରୁଥିଲେ ଡାକ୍ତରଖାନା ଯିବା ପାଇଁ। ଗାଁରେ ଯେଉଁ ବୈଦ୍ୟ ଥିଲେ, ଯେଉଁମାନେ ଆୟୁର୍ବେଦିକ ଔଷଧ ଦେଉଥିଲେ, ଟୁଣା ଟୁଟକା ସବୁ ଦେଉଥିଲେ, ସେମାନଙ୍କ ପାଖକୁ ଲୋକମାନେ ଯାଉଥିଲେ। ଯାହା ହଉ, ଏଇ ଯେଉଁ ତାଙ୍କ ଗାଁରେ ଯିଏ ବୈଦ୍ୟ ଥିଲେ, ଯଦିଓ ଇଏ ଛୋଟ ପିଲା, ତାଙ୍କ ପ୍ରତି ଭୟ ଥିଲା କାଳେ ଚଢ଼ୁ ମାରିଦେବେ। ସେତେବେଳେ ସବୁ ଚିଆଁ ଦିଆହେଉଥିଲା, ସବୁ ଲୁହାକୁ ତତେଇକିରି କୌଣସି ଗୋଟେ ରୋଗ ପାଇଁ ମାରି ଦେଉଥିଲେ ଏଇ ବେକ ପାଖରେ। ତେଣୁ ଲେଖକ ଯେତେବେଳେ ଛୋଟ ଥିଲେ ତାଙ୍କର ଭୟ ତ ଥିଲା, ତଥାପି ବାପାଙ୍କର କଥା, ବାପାଙ୍କର ଦେହ ଭଲ ହେବା କଥା, ତେଣୁ ସେ ଯାଇଛନ୍ତି ବୈଦ୍ୟଙ୍କ ପାଖକୁ ଏବଂ ବୈଦ୍ୟ ଆସିକିରି ଯେଉଁ କିଛି ଔଷଧ କରିକିରି ତାଙ୍କ ଗୋଡ଼ରେ ବାନ୍ଧି ଦେଇଛନ୍ତି। ଏବଂ ସେ 2-3 ଦିନ ସବୁଦିନ ଯାଇକିରି ଯେତେବେଳେ ବୈଦ୍ୟଙ୍କ ପାଖରୁ ଔଷଧ ଆଣିକିରି ବାନ୍ଧନ୍ତି, ଦେଖିଲେ ଯେ ବୈଦ୍ୟ ଦେଉଛନ୍ତି କ'ଣ ଔଷଧ ନା, ତାହା ହେଉଛି ଦୁବ ଘାସକୁ ଛେଚିକିରି ସେ ଦେଉଛନ୍ତି। ତେଣୁ ଲେଖକ କହିଲେ, ଆଉ ମୁଁ ସେଦିନଠାରୁ ଗଲି ନାହିଁ, ଯେପର୍ଯ୍ୟନ୍ତ ବାପାଙ୍କର ଗୋଡ଼ ଭଲ ନ ହୋଇଥିଲା ସେ ପର୍ଯ୍ୟନ୍ତ ନିଜେ ନିଜେ ବାଡ଼ିରୁ ଦୁବପତ୍ରକୁ ଛେଚି ଆଣିକିରି ଲଗେଇଦିଏ। ଅର୍ଥାତ୍ ଛୋଟବେଳୁ ତାଙ୍କର ସେବା ପ୍ରତି ଭଲ ପାଇବା ଥିଲା ଏବଂ ସେ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରୁଥିଲେ, ସେ ସେବା କରିବା ପାଇଁ ମଧ୍ୟ ଭଲ ପାଉଥିଲେ। ତାପରେ ବାପାଙ୍କର ସେ ଯେଉଁ ଗୋଡ଼ ଘଷି ଦେଉଥିଲେ, ବାପାଙ୍କର ଯେହେତୁ ଗୋଡ଼ଟା ବିନ୍ଧୁଥିଲା, ସେଥିପାଇଁ ବାପା ଶୋଇପାରୁନଥିଲେ ଏବଂ ସେ ଗୋଡ଼ ଘଷି ଦେଉଛନ୍ତି ଏପଟରେ, ବାପା ଶୋଇପଡ଼ିଛନ୍ତି। ସକାଳକୁ ଉଠିଲା ବେଳକୁ ଦେଖୁଛନ୍ତି ବାପା, ଆରେ ମୋ ପୁଅ ତ ରାତି ସାରା ମୋର ଗୋଡ଼ ଘଷୁଛି। ଯା ଯା ବାପା, ତୁ ଶୋଇପଡ଼ିବୁ। ଏବଂ ବାପା ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସେବେଠାରୁ ତାଙ୍କର ଅଭ୍ୟାସ ପଡ଼ିଯାଇଛି ନିଜ ବାପାଙ୍କର ଗୋଡ଼ ଘଷିବା। ମୁଁ ପିଲାମାନେ ତୁମମାନଙ୍କୁ କହୁଥିଲି, ବାପା ମାଆଙ୍କର ଗୋଡ଼ ଘଷିଥିଲେ ଅତି ଆନନ୍ଦ ମିଳେ, ତାଙ୍କର ସେବା ଶୁଶ୍ରୂଷା କଲେ ଅତି ଆନନ୍ଦ ମିଳେ। ପୃଥିବୀରେ ସମସ୍ତଙ୍କର ଯାହାର ବି ଆମେ ସେବା ଶୁଶ୍ରୂଷା କରିବା, ନିଶ୍ଚିତ ଭାବରେ ଆନନ୍ଦ ମିଳିବ। ଏ ବିଷୟରୁ ଆମକୁ ଏହା ଶିଖିବା ପାଇଁ ମିଳୁଛି। ତାପରେ ଯେତେବେଳେ ମାଟ୍ରିକୁଲେସନ ପାସ୍ କରିଛନ୍ତି, ତାଙ୍କ ବାପାଙ୍କୁ ଯେତେବେଳେ ପ୍ରାୟ 72 ବର୍ଷ, ସେତେବେଳେ ସିଏ ଶଯ୍ୟାଶାୟୀ ହେଇଛନ୍ତି ତାଙ୍କ ବାପା, ଗ୍ରହଣୀ ଝାଡ଼ା। ଆଜିକାଲି ପିଲାଙ୍କୁ ଯଦି ଆମେ କାହାର ସେବା କରିବା ପାଇଁ କହିବା, ଯଦି କିଏ ଝାଡ଼ା ରୋଗରେ ପୀଡ଼ିତ ହେଇଯାଏ, ତାହେଲେ ଅନେକ ପିଲା ନାକ ଟେକିବେ, କହିବେ ନାଇଁ ନାଇଁ, ସେ ତ ଅସନା କାମ। ନା ପିଲାମାନେ, ରୋଗୀର ମଳମୂତ୍ରକୁ ମଧ୍ୟ ଆମକୁ ସଫା କରିବା ପାଇଁ ପଡ଼ିବ, ନହେଲେ ଆମେ ରୋଗୀ ସେବା କରିବା କେମିତି? ତେଣୁ ସେ ମଧ୍ୟ ଲେଖିଛନ୍ତି ଯେ ସେ ଯେତେବେଳେ ମାଟ୍ରିକୁଲେସନ ପାସ୍ କରି ଘରେ ଥିଲେ, ତାଙ୍କ ବାପାଙ୍କର ସେ ଯେଉଁ ଗ୍ରହଣୀ ଝାଡ଼ା ହେଉଥିଲା, ସେ ବାରମ୍ବାର ସେଇଥିରେ ମଳମୂତ୍ର ତ୍ୟାଗ କରିଦିଅନ୍ତି। ସେ ଯେଉଁ କପଡ଼ା ପତ୍ର ଖରାପ ହେଇଯାଏ, ସେ ନିଜେ ମଧ୍ୟ ତାକୁ ପାଲଟି ଦିଅନ୍ତି, ତାକୁ ଧୋଇକିରି ଆଣି ଶୁଖାନ୍ତି, ପୁଣି ନୂଆ ବିଛଣା କରିଦିଅନ୍ତି। ବାପାଙ୍କର ସେବା ସେ କରୁଥିଲେ ଏବଂ ଶେଷ ସମୟରେ ମଧ୍ୟ ସେ ବାପାଙ୍କ ପାଖରେ ବସି ରହି ତାଙ୍କର ସେବା କରୁଥିଲେ। ଏବଂ ବାପା ଯେତେବେଳେ ଆଖି ବୁଜିଲେ, ତାଙ୍କୁ ଆଶୀର୍ବାଦ ଦେଇ ସେ ଲେଖୁଛନ୍ତି ଯେ ମୋର ମନେ ପଡ଼ିଯାଉଛି ସେ ଦୃଶ୍ୟ, ମୁଁ ଯଦି ଗୋଟେ ଚିତ୍ରଶିଳ୍ପୀ ହେଇଥାନ୍ତି, ମୁଁ ବାପାଙ୍କର ସେ ଯେଉଁ ସଜଳ ଆଖିର ଯେଉଁ ଚାହାଣୀ, ମୁଁ ତାକୁ ସୁନ୍ଦର ଭାବରେ ମୁଁ ଚିତ୍ର ରୂପରେ ଆଙ୍କି ଦେଇ ପାରିଥାନ୍ତି। ତାମାନେ ପିଲାମାନେ, ଏଇ ବିଷୟର ଯେଉଁ ପ୍ରଥମ ଭାଗଟି ଆମେ ଆଲୋଚନା କରିଥିଲେ, ସେଥିରେ ତାଙ୍କ ବାପାଙ୍କର ସେ କିପରି ସେବା କରିଥିଲେ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆଜି ସେଇ ବିଷୟର ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ପିଲାମାନେ, 52 ପୃଷ୍ଠାରେ ତୁମେମାନେ ଦେଖ ଟିକେ। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ପୁଣି ଫେରିଆସେ। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନେ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ସେ ବାଡ଼ି ଭିତରେ ପଡ଼ିଗଲା ଆଉ।
ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୋ ପାଖରେ ବସି ପିଠି ଆଉଁସି ଦେଉଅଛି। ପିଲାମାନେ, ଆଜି ଏତିକି ଆମେମାନେ ଆଲୋଚନା କରିବା। ମୁଁ ଭାବୁଛି ପିଲାମାନେ ବୁଝିବା ପାଇଁ ଏଥିରେ ବେଶୀ କିଛି କଥା ନାହିଁ, ତୁମେମାନେ ସବୁ ବୁଝିପାରୁଥିବ। ତଥାପି ଆମେ ଟିକେ ଆଲୋଚନା କରିନେବା। ଏତିକି ବେଳେ ବୋଉ କଥା ମନେ ପଡୁଛି। ଯେତେବେଳେ ସେ ବାପାଙ୍କ କଥା ଲେଖି ସାରୁଛନ୍ତି, ସେ କହୁଛନ୍ତି ଏତିକି ବେଳେ ମୋର ବୋଉ କଥା ମନେ ପଡୁଛି। ବାପାଙ୍କର ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହେଲେ। ମା ଛେଉଣ୍ଡ ହେଲେ ଅର୍ଥାତ୍ ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ତାଙ୍କ ମା ମଧ୍ୟ ସ୍ୱର୍ଗବାସ କଲେ, ଅର୍ଥାତ୍ ତାଙ୍କ ମା ମଧ୍ୟ ଦେହତ୍ୟାଗ କରିଥିଲେ। ସେତେବେଳକୁ ଦତ୍ତ ପ୍ରେସରେ ସେ ଚାକିରି କଲେଣି। 2-3 ମାସରେ ଥରେ ଗାଁକୁ ଆସନ୍ତି, 2-3 ଦିନ ଗାଁରେ ରହିକିରି ଜଲ୍ଦି ଚାଲିଯାଆନ୍ତି, କାହିଁକିନା ମନରେ ତାଙ୍କର ଖେଳୁଥାଏ ଯେ ଶୀଘ୍ର ନଗଲେ ପ୍ରେସ୍ କାମରେ କିଛି ଅସୁବିଧା ହେବ। ପିଲାମାନେ, ପ୍ରେସ୍ ତୁମେ ବୁଝିପାରୁଥିବ, ଯେଉଁଠି ବହିପତ୍ର ସବୁ ଛପା କାର୍ଯ୍ୟ ହୁଏ ତାକୁ ଆମେ ପ୍ରେସ୍ ବୋଲିକିରି କହିଥାଉ। ମାସକ ଆଗରୁ ସେ ଘରୁ ଫେରିଥାନ୍ତି। ତଥାପି କାହିଁକି ତାଙ୍କର ମନଟା ଆଉଟ ପାଉଟ ହେଲା, ଘରକୁ ଯିବାକୁ ତାଙ୍କର ମନ ହେଲା। ପାଠ୍ୟପୁସ୍ତକ ଛାପା କାମ ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଛନ୍ତି, ତଥାପି ଦିନକ ପରେ ଚାଲି ଆସିବେ ବୋଲିକିରି ମାଲିକକୁ ବୁଝେଇ ଦେଇ ସେ 2ଟା ବେଳରେ ବସ୍ ଧରିଲେ ଏବଂ 5ଟା ବେଳକୁ ଆସିକିରି ଘରେ ପହଞ୍ଚିଗଲେ। ପ୍ରଥମେ ତାଙ୍କର ଆଖି ପଡ଼ିଲା ବୋଉ ଉପରେ। ଦୁଆରେ ବୋଉ ଶୋଇଛି। ସେ ଶୁଣିଲେ, ପଚାରିଲେ ବୋଉର କ'ଣ ହେଇଛି? ସମସ୍ତେ କହିଲେ କି ନାଇଁ, ସେ ବାଡ଼ି ଭିତରେ କ'ଣ କାମ କରୁଥିଲେ, କିଛି ମୁଣ୍ଡ କ'ଣ ହେଇଗଲା, ଆଉ ଉଠି ପାରିଲେ ନାହିଁ, ପଡ଼ିଗଲେ ସେଠି। ଭାଇନା ଟେକି ଆଣିକି ତାଙ୍କୁ ଏଠି ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲା ବେଳକୁ ତାତି ବହୁତ ହେଇଯାଇଛି, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ବହୁତ ଛଟପଟ ହେଉଛନ୍ତି। ମୁଣ୍ଡରେ ପାଣି ପଟି ଦେଇକିରି ପାଖରେ ବସିକିରି ସେ ଗୋଡ଼ ହାତ ଟିକେ ଘଷିଦେଲେ, ଟିକିଏ ତାତି କମିଗଲା। ମୁଣ୍ଡରେ ପାଣି ପଟି ପିଲାମାନେ ଦିଅନ୍ତିନି ଯେତେବେଳେ ଜ୍ୱର ହେଇଯାଏ, ତା ଦ୍ୱାରା ତାତି ଟିକେ କମିଯାଏ, ଶରୀରର ଯେଉଁ ଉତ୍ତାପ ଥାଏ ତା ଟିକେ କମିଯାଏ। ତେଣୁ ତାକୁ ଟିକେ ଭଲ ଲାଗିବାରୁ ମାଙ୍କୁ ସେ ବୋହୂକୁ ମାନଙ୍କୁ ସବୁ ଡାକି ପୁଅକୁ ଖାଇବାକୁ ଦିଅ, ସବୁ ବିଭିନ୍ନ ପ୍ରକାର ବରାଦ ସବୁ କଲା। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ସତରେ ପିଲାମାନେ, ମା ମାନଙ୍କର ହୃଦୟଟା ଟିକେ ନିଆରା। ସେମାନେ ଆଗେ ବୁଝନ୍ତି ଯେ ମୋ ପିଲାଟା ଖାଇଛି କି ନାହିଁ। ଅନ୍ୟମାନେ ସମସ୍ତେ ଅଲଗା କଥା କିଛି ପଚାରିବେ, ବୁଝିବେ, ସମସ୍ତେ ଆମର ଭଲ, ସମସ୍ତେ ଆମକୁ ଭଲ ପାଆନ୍ତି, କିନ୍ତୁ ମା ମାନଙ୍କର କଥାଟା ନିଶ୍ଚିତ ଭାବରେ ଟିକେ ଅଲଗା। ସେମାନେ ସବୁବେଳ ପାଇଁ ଆମକୁ ଏତେ ଭଲ ପାଆନ୍ତି, ଏତେ ନିଷ୍କପଟ ପ୍ରେମ ତାଙ୍କ ଭିତରେ ଥାଏ ତାଙ୍କର ପିଲା ପ୍ରତି, ସେ ଆଗେ ଦେଖନ୍ତି ଯେ ମୋ ପୁଅଟା ଖାଇଛି କି ନାହିଁ। ଆମେ ବହୁତ ସମୟରେ ପିଲାମାନେ ମା ବାପାଙ୍କର ସେ ତ୍ୟାଗକୁ, ତାଙ୍କର ସେ ଭଲ ପାଇବାକୁ ବୁଝିପାରୁନା ଏବଂ ତାଙ୍କୁ ଆଘାତ କଲା ଭଳି କିଛି କଥା ମଧ୍ୟ ବେଳେବେଳେ ଆମେମାନେ କହିଦେଉ, କିଛି କାମ ମଧ୍ୟ କରିଦେଉ। ଆଜିକାଲି ତ ଦେଖାଯାଉଛି ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଜରାଶ୍ରମରେ ନେଇକରି ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ଯଦି ଦୁଇ ଭାଇ କିଏ ଅଛନ୍ତି, ତାହେଲେ ବାପା ମାଙ୍କୁ କହୁଛନ୍ତି 6 ମାସେ ବାପା ତୋ ପାଖରେ ରହିବେ, ମା 6 ମାସେ ମୋ ପାଖରେ ରହିବେ। ପୁଣି 6 ମାସକୁ ମା ତୋ ପାଖରେ, ବାପା 6 ମାସ ମୋ ପାଖରେ। ବାପା ମାଙ୍କୁ ଅଲଗା କରିଦେଉଛନ୍ତି। ଏବଂ ଯୋଉ ଦିନଟି ମଝି ଦିନ ପଡୁଛି, ଏ ପୁଅ କହୁଛି ମୋର ଆଜି ପାଳି ନୁହଁ, ସେ ପୁଅ କହୁଛି କାଲିଠାରୁ ତ ମୋର ପାଳି ଆରମ୍ଭ ହେଇଯାଉଛି, ଏବଂ ସେଦିନ ବାପା ମାଙ୍କୁ ଉପବାସରେ ଶୋଇବାକୁ ପଡୁଛି। ପିଲାମାନେ, ଆଠାରୁ ଦୁଃଖର କଥା ଆଜି ଦିନରେ ବୋଧେ ଆଉ କିଛି ନାହିଁ। ଆମେମାନେ ସବୁବେଳେ ଚିନ୍ତା କରିବା ଦରକାର, ଯୋଉ ବାପା ମା ଆମ ପାଇଁ ନ ଖାଇ ନ ପିଇ ରଖିଥାନ୍ତି ଲୁଚେଇ, ମୋ ପୁଅ ଆସିଲେ ଖାଇବ, ମୋ ଝିଅ ଆସିଲେ ଖାଇବ, ସେମାନଙ୍କୁ ହତାଦର କରିବା ବୃଦ୍ଧ ଅବସ୍ଥାରେ, ଯୋଉ ସମୟରେ ଆମମାନଙ୍କର ଆବଶ୍ୟକତା ସେମାନଙ୍କୁ ସବୁଠାରୁ ବେଶୀ ପଡ଼ିଥାଏ, ସେ ସମୟରେ ତାଙ୍କୁ ଘରୁ ବାହାର କରିଦେବା ହଉ ବା ଖାଇବାକୁ ନଦେବା ହଉ, ଦି ଭାଇଙ୍କ ଭିତରେ ପାଟିଗୋଳ ଲାଗିବା କଥା ହଉ ଯେ ବାପା ମୋ ପାଖରେ ରହିବେ ନା ତୋ ପାଖରେ ରହିବେ, ମୁଁ ବାପାଙ୍କୁ ରଖିବିନି, ସେ କହୁଛି ମୁଁ ବୋଉକୁ ରଖିବିନି, ଆଠାରୁ ଦୁଃଖଦାୟକ କଥା ଆଉ କିଛି ନାହିଁ। ଆମେମାନେ ସମସ୍ତେ ଏ କଥାକୁ ଚିନ୍ତା କରିବା ଦରକାର ଏବଂ ଆଜିଠାରୁ ଶପଥ କରିବା ଦରକାର, ଆମେମାନେ ବଡ଼ ହେଲେ ଆମ ବାପା ମାଙ୍କୁ ବହୁତ ସେବା କରିବା, ତାଙ୍କ ମନରେ କେବେ ମଧ୍ୟ ଦୁଃଖ ଆଣିବାକୁ ଦେବା ନାହିଁ। ତେଣୁ ପିଲାମାନେ, ଏଠି ଦେଖ ମା କେତେ ଭଲ ପାଉଛନ୍ତି ପୁଅକୁ, ତାର ଏକ ସୁନ୍ଦର ନିଦର୍ଶନ ଏଠି ଦିଆଯାଇଛି। ପୁଅକୁ ଖାଇବାକୁ ଦିଅ ବୋଲିକି ସବୁ ବୋହୂମାନଙ୍କୁ ଡାକି ବରାଦ କରୁଛନ୍ତି ମା। ଟିକେ ଆଶ୍ୱସ୍ତ ହେଲି, ବାରମ୍ବାର ଜିଦ୍ କଲେ ବୋଲିକିରି ତା ପାଖରେ ବସି ଖାଇଲି।
ମାର ପେଟ ସେତେବେଳେ ପୁରିଯାଏ ଯେତେବେଳେ ସେ ଦେଖେ ତା ପୁଅ ଝିଅଙ୍କର ପେଟ ପୁରିଯାଏ। ତେଣୁ ସେ ଜିଦ୍ କଲେ, ନା ତୁ ମୋ ପାଖରେ ବସିକିରି ଖା। ଲେଖକ ତାଙ୍କର ପାଖରେ ବସିକିରି ଖାଇଲେ। ରାତିକୁ ସଂଜ୍ଞାହୀନ ହୋଇଗଲା। ସଂଜ୍ଞାହୀନ ହେଇଯିବା ମାନେ ଅଚେତ ଯୋଉ ହେଇଯିବା, ଅର୍ଥାତ୍ ତାକୁ ଆଉ ଡାକିଲେ ଯିଏ ନ ଶୁଣନ୍ତି, ସଂଜ୍ଞାହୀନ ହେଇଗଲେ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ଗୋଟିଏ ଦିନ ପରେ ଟିକେ ପ୍ରକୃତିସ୍ଥ ହେଲା, ଅର୍ଥାତ୍ ଟିକେ ତାକୁ ଭଲ ଲାଗିଲା, ତାକୁ ତାର ଟିକେ ଆରୋଗ୍ୟ ହେଲା ବୋଲିକିରି ଆମେ କହିପାରିବା। ତେଣୁ ଆଖି ଫିଟେଇ ଚାହିଁଲା, ଦେଖିଲା ମୋ ପାଖରେ ବସି ତାର ପିଠି ଆଉଁସି ଦେଉଛି। ତେଣୁ ବାପା ମାଆଙ୍କର ବା ଘରେ ଗୁରୁ ଗୁରୁଜନଙ୍କର କି ଆମ ଭାଇ ଭଉଣୀମାନଙ୍କର ବି ଯାହାର ଯେତେବେଳେ ଟିକେ ଦେହ ଖରାପ ହେଇଥିବ, ଆମେ ଟିକେ ତାଙ୍କ ପାଖରେ ବସି ଯଦି ତାଙ୍କ ମୁଣ୍ଡ ଆଉଁସି ଦେବା, ତାଙ୍କ ପିଠି ଆଉଁସି ଦେବା, ତାଙ୍କର ସେବା ଶୁଶ୍ରୂଷା କରିବା, ଆମକୁ ମଧ୍ୟ ଆନନ୍ଦ ଲାଗିବ ଏବଂ ଆମ ପରସ୍ପର ପ୍ରତି ଭଲ ପାଇବା ମଧ୍ୟ ବଢ଼ିବ। ପିଲାମାନେ, ଏଇ ହେଉଛି ଜୀବନ, ଏଇ ହେଉଛି ସଂସାର, ଏଇ ହେଉଛି ପରିବାର। ଆମେ କହୁ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ପରସ୍ପର ଭିତରେ ସ୍ନେହ ବଢ଼ିବା ପାଇଁ ଆମେ ପରସ୍ପରର ସେବା କରିବା ଦରକାର। ଆମେ ଯଦି ଘର ଲୋକଙ୍କର ସେବା କରୁଥିବା, ତାହେଲେ ଆମ ମନ ଭିତରେ ସମାଜରେ ଆଉ ଯେଉଁ ଅବହେଳିତ ମଣିଷ ଅଛନ୍ତି, ଯେଉଁ ଦରିଦ୍ର ନାରାୟଣ ଅଛନ୍ତି କି ରୋଗୀ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ଆମ ମନ ଭିତରେ ମଧ୍ୟ ପ୍ରେରଣା ସୃଷ୍ଟି ହେବ। ତେଣୁ ଆମେମାନେ ସବୁବେଳ ପାଇଁ ଚିନ୍ତା କରିବା ଦରକାର, ଆମେ କିପରି ଅନ୍ୟମାନଙ୍କର ସେବା କରିପାରିବା, ଅନ୍ୟମାନଙ୍କର ଉପକାର କରିପାରିବା। ଏବଂ ବିଶେଷ କରି ଘରେ ଆମେ ଛୋଟ ପିଲା ଯେହେତୁ, ଏବେ ତ ନିଶ୍ଚିତ ଭାବରେ ଆମ ଘରେ ଯାହାର ଦେହ ହାତ ଖରାପ ହେବ, ଯେଉଁମାନେ ଅସୁସ୍ଥ ହେବେ, ସେମାନଙ୍କର ଆମେ ସେବା କରିବା ଦରକାର, ଯାହାଫଳରେ ଆମ ମନ ଭିତରେ ସେଇ ପବିତ୍ର ଭାବଧାରା ଉଜ୍ଜୀବିତ ହେବ, ସେଇ ପବିତ୍ର ଭାବଧାରା ଆମ ମନ ଭିତରେ ସାଇତି ହେଇକରି ଭବିଷ୍ୟତ ପାଇଁ ରହିବ। ଆମେ ତାହେଲେ ଗୋଟେ ଭଲ ମଣିଷଟିଏ ହେବା, ଆମେ ଭଲ ପାଠ ବି ପଢ଼ିବା ଆଉ ଜଣେ ଭଲ ମଣିଷ ହେବା, ତାହେଲେ ଯାଇ ଆମ ଜୀବନକୁ ଆମେ ସାର୍ଥକ କରିପାରିବା। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏଇ ବିଷୟର ଆଉ ଯେତିକି ଅଂଶ ରହିଲା, ଆମେ ତାକୁ ଅନ୍ୟ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଘରେ ମନେ ଲଗେଇ ପାଠ ପଢୁଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।